ଗତ ଏପ୍ରିଲ 15 ତାରିଖ ଅର୍ଡ଼ରରେ ଆମେ ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ଉତ୍ସବରେ ମ୍ୟାକ୍ସିମମ୍ ସର୍ବାଧିକ 20 ଜଣ ଭାଗ ନେଇପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ଏହି ସଂଖ୍ୟାରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ଆମେ ଏଥିରେ ଆଉ କେତୋଟି ଆଜି ନୂତନ ସର୍ତ୍ତ ସହିତ ଆଦେଶ ଦେଉଛୁ। ଏହି ସର୍ତ୍ତ ଅନୁସାରେ ହେଉଛି, ଏହି ନୂତନ ଆଦେଶ ଅନୁସାରେ ସର୍ବମୋଟ ଯେଉଁ 50 ଜଣ ଅଛନ୍ତି ବିବାହ ପ୍ରକ୍ରିୟା ଉତ୍ସବରେ ଯୋଗଦାନ କରିବେ, ସର୍ବମୋଟ 50, ଗୋଟିଏ ବିବାହର ଯେଉଁ ରିସେପସନ୍ ଥିବ ସେଠି 50 ଲୋକ, ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ। ମାତ୍ର 50 ଜଣ ଲୋକ ସର୍ବମୋଟ ସେଥିରେ ହେବେ। ଯେଉଁ 50 ଜଣ ଲୋକ ହେବେ ସେମାନେ ମାନେ ଆୟୋଜକ ହୁଅନ୍ତୁ ବା ଆୟୋଜକଙ୍କ ପରିବାର, ଆୟୋଜକଙ୍କ ଯେଉଁ ଅତିଥି ଏବଂ ତା ସହିତ ସମ୍ପୃକ୍ତ ବ୍ରାହ୍ମଣ ଥାଇପାରନ୍ତି, କ୍ୟାଟରିଂ ଲୋକ ଥାଇପାରନ୍ତି, ସମସ୍ତଙ୍କୁ ମିଶାଇ 50ରୁ ଅଧିକ ରହିପାରିବେ ନାହିଁ। ଏବଂ ସେଇ ବିବାହ ଇଭେଣ୍ଟରେ ଯେଉଁ 50 ଜଣ ଲୋକ ରହିବେ ତାଙ୍କର ଲିଷ୍ଟ, କେଉଁ କେଉଁମାନେ ସେ ବିବାହ ଉତ୍ସବରେ ଯୋଗ ଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗ ଦେବେ, ତାର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ। ଏବଂ ସେଇ ଯେଉଁ 50 ଜଣ ଲୋକ ସେଠି ରହିବେ, ସେ 50 ଜଣଙ୍କର ଲିଷ୍ଟ ଯେଉଁ ଭେନ୍ୟୁରେ ହେବ ସେଇ ଭେନ୍ୟୁରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନରେ ତାକୁ ଭଲ ଭାବରେ ଲେଖିକି ମାରିବେ, ଯେଉଁଟାକି ଅନ୍ତତଃ 10 ଫୁଟ ଦୂରରୁ ଜଣେ ଦେଖିଲେ ପଢ଼ିପାରିବ ଯେ କେଉଁ କେଉଁ ଲୋକମାନେ ଭିତରେ ଅଛନ୍ତି, ମାନେ ଏଇ ଯେଉଁ ବିବାହ ଉତ୍ସବକୁ ଯୋଗ ଦେଉଛନ୍ତି। ଏଇଠି ବିବାହ ଉତ୍ସବ ପାଇଁ ଯେଉଁ ଆୟୋଜକ ଥିବେ, ଯିଏ ଆବାହକ ଥିବେ ଏବଂ ବିବାହ ଉତ୍ସବ ଯେଉଁଠି ହେଉଥିବ, ଯେଉଁ ଭେନ୍ୟୁ, ଯେଉଁ ଜାଗାରେ ହେଉଥିବ ତାର ଯିଏ ଓନର ବା ମାଲିକ, ଉଭୟଙ୍କର ଦାୟିତ୍ୱ ରହିଛି ଏନସିଓର କରିବା ପାଇଁ ଯେ ଯେଉଁ ଲିଷ୍ଟ ପ୍ରଶାସନକୁ 24 ଘଣ୍ଟା ଆଗରୁ ଦେଇଛନ୍ତି ସେଇ ଲିଷ୍ଟଟା ବାହାରେ ମରା ହେଇଥିବ ଏବଂ ସେତିକି ଲୋକ କେବଳ ଭିତରେ ରହିବେ। ତା ଛଡ଼ା ଯଦି ଅନ୍ୟ କେହି ରୁହନ୍ତି ତାହେଲେ ତାଙ୍କୁ ଯେଉଁ ଅନୁମତି ଦିଆଯାଇଥିବ ସେ ଅନୁମତି ପତ୍ରର ଏଇଟା ହେଉଛି ଭାୟୋଲେସନ୍ ବୋଲି ଧରାଯିବ। ସେଇଭଳି ବିବାହ ଶୋଭାଯାତ୍ରାକୁ ଅନୁମତି ନ ଦେବା ପାଇଁ ନିଷ୍ପତ୍ତି ହେଇଛି। ଆଜି ତାକୁ ଆଉ ଟିକେ କଠୋର କରାଯାଇଛି। ଯଦି ଏଇ ବିବାହ ଶୋଭାଯାତ୍ରା ଅନୁମତି ନ ନେଇକି କେହି ଲୋକ ଶୋଭାଯାତ୍ରା କରୁଥାନ୍ତି, କାରଣ ଅନୁମତି ତ ମିଳିବ ନାହିଁ, ତେଣୁ ବିନା ଅନୁମତିରେ ବେଆଇନ ଭାବରେ ଯଦି କେହି ଶୋଭାଯାତ୍ରା, ବାହାଘର ବିବାହ ଶୋଭାଯାତ୍ରା କରନ୍ତି, ତାହେଲେ ତାର ଉଲ୍ଲଂଘନ ହେଲେ ସେଇ ବିବାହ ଶୋଭାଯାତ୍ରାରେ ବ୍ୟବହୃତ ଗାଡ଼ି, ଯନ୍ତ୍ରପାତି, ଉପକରଣ ଯଥା ବ୍ୟାଣ୍ଡ, ବାଜା, ମାଇକ୍, ଲାଇଟ୍, ସାଉଣ୍ଡ ସିଷ୍ଟମ୍ ୟାକୁ ଜବତ କରାଯାଇପାରିବ ଏବଂ ବିବାହର ପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିବାହର ଆୟୋଜକମାନେ ଉତ୍ସବରେ ଅଂଶଗ୍ରହଣ କରୁଥିବା ଲୋକ, ଯେମିତି କହିଲି, ତାର ତାଲିକା 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଦେବେ ଏବଂ ପ୍ରୋମିନେଣ୍ଟଲି ତାକୁ ଡିସପ୍ଲେ କରିବେ। ଏଠି ମାନେ ଆୟୋଜକ ଏବଂ ଯେଉଁ ଜାଗାରେ ବାହାଘର ହେଉଥିବ, ଯେଉଁ ଭେନ୍ୟୁ, ସେଇ ଭେନ୍ୟୁର ମାଲିକ ଉଭୟଙ୍କର ଦାୟିତ୍ୱ ରହିବ। ଯେଉଁ 50 ଜଣ ଯେତିକି ନାଁ ଦେଇଥିବେ, ଯେଉଁ ନାଁ ବାହାରେ ମରା ହେଇଥିବ ଲିଷ୍ଟ, ସେଇ ଲୋକମାନେ ଯେତେବେଳେ ଭିତରକୁ ଯିବେ, ସେମାନେ ଉଭୟ ଆୟୋଜକ ଏବଂ ସେ ଭେନ୍ୟୁର ମାଲିକ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏନସିଓର କରିବେ ସମସ୍ତେ ଠିକ୍ ଭାବରେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି। ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମିନିମମ୍ ଦୂରତା ଅତି କମ୍ରେ 6 ଫୁଟ ରହିବ ଏବଂ ସେଠି ଯେମିତି ହାତ ଧୋଇବା ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ସାନିଟାଇଜର, ଥର୍ମାଲ ସ୍କାନିଂ କରି ସାନିଟାଇଜ କରି ଭିତରକୁ ଛାଡ଼ିବେ। ଏଥିରେ ଅବହେଳା ଯଦି କରାଯାଏ ବା ଏଥିରେ ଯଦି କୌଣସି ଉଲ୍ଲଂଘନ ହୁଏ, ତାହେଲେ ଉଭୟ ଆୟୋଜକ ଏବଂ ଯେଉଁ ସ୍ଥାନରେ ଏଇ ଉତ୍ସବଟି ହେଉଛି ସେ ସ୍ଥାନର ମାଲିକ ଉଭୟଙ୍କ ବିରୁଦ୍ଧରେ କୋଭିଡ଼ ନିୟମ ଭଙ୍ଗଜନିତ ଫୌଜଦାରୀ ମକଦ୍ଦମା ଲାଗୁ ହେବ ଏବଂ ଭେନ୍ୟୁ ମାଲିକଙ୍କ ଉପରେ ଆଡ଼ିସନାଲ୍ ପେନାଲ୍ଟି ମଧ୍ୟ ହୋଇପାରିବ। ଉଭୟଙ୍କୁ ପେନାଲ୍ଟି କରାଯାଇପାରିବ, ଫାଇନ୍ କରାଯାଇପାରିବ ଏବଂ ଦରକାର ପଡ଼ିଲେ ସ୍ଥାନୀୟ ପ୍ରଶାସନ ନିୟମ ଅନୁସାରେ ସେହି ସ୍ଥାନକୁ ସିଲ୍ କରିପାରିବେ ଏବଂ ତାର ଯଦି ଟ୍ରେଡ୍ ଲାଇସେନ୍ସ ଥିବ ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇପାରିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଯେଉଁ ନିୟମ ଅଛି ତାକୁ ଠିକ୍ ଭାବରେ ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଯଦି କେହି ଖିଲାପ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଭଳି ଆମେ 15 ତାରିଖ ଅର୍ଡ଼ରରେ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା, ଶୋଭାଯାତ୍ରା, ଏକାଡେମିକ୍ ସେମିନାର, ଆଲୋଚନା ଚକ୍ର, ସାହିତ୍ୟ ସଭା ଇତ୍ୟାଦି ଆୟୋଜନ କରାଯିବ ନାହିଁ ବୋଲି ଆମେ ଆଦେଶ ଦେଇଛୁ।
ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଅନଲାଇନ୍ ଭର୍ଚୁଆଲ୍ ମାଧ୍ୟମରେ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଯେଉଁ ଅନ୍ୟ କିଛି ସାମାଜିକ କାର୍ଯ୍ୟକ୍ରମକୁ ଆମେ ଚେଷ୍ଟା କରିବା ତାକୁ ଆଭଏଡ଼ କରିବା ପାଇଁ। ଯଦି କୌଣସି ସାମାଜିକ କାର୍ଯ୍ୟକ୍ରମ ଆଭଏଡ଼ କରାଯାଇ ପାରୁନାହିଁ, ଯେମିତି ଧରନ୍ତୁ ଜନ୍ମଦିନ, ବ୍ରତଘର, ଏକୋଇଶା, ବିବାହ ବାର୍ଷିକୀ, ଶ୍ରାଦ୍ଧ ବାର୍ଷିକୀ, ଏଇଭଳି ଯଦି କିଛି ସାମାଜିକ କାର୍ଯ୍ୟକ୍ରମକୁ ଆମେ ଆଭଏଡ଼ କରିପାରିବା ନାହିଁ, ତାହେଲେ ସେଇ ସବୁ କାର୍ଯ୍ୟକ୍ରମକୁ ନିଜ ଘର ଭିତରେ କରିବା, ତାକୁ ବାହାରେ କରାଯାଇପାରିବ ନାହିଁ ଏବଂ ନିଜ ଘରର ଲୋକମାନଙ୍କୁ ନେଇକି କରାଯିବ, ବାହାରର ଅତିଥି ସେଥିରେ ଯୋଗ ଦେଇପାରିବେ ନାହିଁ। ଯଦି କୌଣସି ହୋଟେଲରେ ବା ବାହାର ସ୍ଥାନରେ କରାଯିବ, ଏସବୁ କାର୍ଯ୍ୟକ୍ରମ କରାଯାଏ, ତାହେଲେ ସେଇ ବାହାର ସ୍ଥାନ ଯେଉଁଠି କରାଯାଉଥିବ ସେଇ ସ୍ଥାନର ମାଲିକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଭୟ ଆୟୋଜକ ଏବଂ ସେ ସ୍ଥାନର ମାଲିକ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତଦ୍ ବ୍ୟତୀତ ଆମେ ଦେଖୁଛୁ ଗାଁ ଗହଳିରେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ କମ୍ୟୁନିଟି ଫିଷ୍ଟ କରୁଛନ୍ତି, ଏକା ସାଙ୍ଗରେ 200, 300, 400 ଲୋକ ବସି ଖାଉଛନ୍ତି, ଭୋଜି କରୁଛନ୍ତି। ଏସବୁ କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବା ପାଇଁ ଆମେ ଆଦେଶ, ରାଜ୍ୟ ସରକାର ଆଦେଶ ଦେଉଛନ୍ତି। ଯଦି ଏଭଳି କାର୍ଯ୍ୟକ୍ରମ କେଉଁଠି କେହି କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଭୟ ପିଙ୍ଗଳ ଧାରା ଅନୁସାରେ, ଆମର ଯେଉଁ ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ, ଯେ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କ ଉପରେ ପେନାଲ୍ଟି ଫାଇନ୍ ମଧ୍ୟ କରିପାରିବେ।